ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 4 ଆସନ ସହ 10 ରାଜ୍ୟର 37 ଆସନ ପାଇଁ ହେବ ଭୋଟ। ଫେବୃଆରୀ 26ରେ ବିଜ୍ଞପ୍ତି, ମାର୍ଚ୍ଚ 5ରେ ନାମାଙ୍କନ। ଇସିଆଇଙ୍କ ପ୍ରେସ୍ ନୋଟ୍ ଜାରି ପରେ ତେଜିଲା ରାଜନୀତି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ମଣ୍ଡି ସମସ୍ୟା ଏବଂ ଇନପୁଟ୍ ସହାୟତାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସାମିଲ ହେଲେ ଅରବିନ୍ଦ। ପ୍ଲାକାର୍ଡ ଧରି ନାରାବାଜି। 4ଟା ଯାଏଁ ଗୃହ ମୁଲତବୀ। ବିବିସି ପଡ଼ା ହନୁମାନ ମନ୍ଦିର ନିକଟରେ ଫୁଟିଲା ଗୁଳି। ଠିକା କାମକୁ ନେଇ ବଚସା ପରେ ଗୁଳିମାଡ଼। 2 ମାଉଜର ସହ ଜଣେ ଯୁବକ ଗିରଫ। ଯୁକ୍ତ 2 ପ୍ରଥମ ଦିନ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ସେଣ୍ଟର ବୁଲିଲେ ମନ୍ତ୍ରୀ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। 3082 କେନ୍ଦ୍ରରେ ପରୀକ୍ଷା ଦେବେ 5,61,000 ପରୀକ୍ଷାର୍ଥୀ। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ଟକ୍କର। ପ୍ରଥମ 3ଟି ମ୍ୟାଚ୍ରେ ଜିତି ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସୁପର 8ରେ 3 ମ୍ୟାଚ୍ ଖେଳିବ ଭାରତ। 22ରେ ଦକ୍ଷିଣ ଆଫ୍ରିକା ସହ ମୁକାବିଲା।